ମସଲା ଜବତ ହୋଇଥିଲା, ତ କ୍ଷୀର କିଛି ଦିନ ପୂର୍ବରୁ ଜବତ ହୋଇଥିଲା। ଆଜି ପୁଣି ଗୋଟେ ନକଲି ଘିଅ କମ୍ପାନୀ ଠାବ କରାଯାଇଛି। ଆପଣ ଆସିଛନ୍ତି, କ'ଣ ଦେଖିଲେ?
ଦେଖନ୍ତୁ, ନକଲି ଆପଣ କହୁଛନ୍ତି ଯାହା, it is 100% ନକଲି। ଘିଅର ଯେଉଁଟା, it is a cow milk product। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଏଥିରେ କୌଣସି ପ୍ରକାର ମିଶ୍ରଣର ସୁଯୋଗ ନାହିଁ। କିନ୍ତୁ ଏଥିରେ କ'ଣ ଦେଖିଲେ ଆପଣ? ଆପଣ ଦେଖିଲେ ବନସ୍ପତି ଭଳିଆ ରହିଛି, ରୁଚି ଗୋଲ୍ଡ ରହିଛି, ଏଥିରେ ଗୋଟେ ଏସେନ୍ସ ମେଞ୍ଚା ମେଞ୍ଚା ହେଇକି ରହିଛି। କ'ଣ ଆମେ ଜାଣିବୁ ଲ୍ୟାବ୍ ରିପୋର୍ଟ ପରେ। ଇଏ ମିଶିକିରି ହେଇଗଲା ଘିଅ।
ନିଶ୍ଚିତ ଭାବରେ ଖାଦ୍ୟ ପଦାର୍ଥରେ ଯେଉଁଭଳି ଭାବରେ ଅପମିଶ୍ରିତ କରାଯାଉଛି, ଜଗତପୁର ଗୋଟେ ନକଲି ହବ୍ ସେଣ୍ଟର ପାଲଟିଛି।
ଶୁଣନ୍ତୁ, ଆପଣ ଦେଖିଥିବେ ଅତୀତରେ ଆମେ ଗୁଡ଼ାଏ ଏଠି ସିଜ୍ କରିଥିଲା। ଦେଖିଥିବେ ସୁଭାଷ ସାମ୍ରାଜ୍ୟ ଆମେ ନଷ୍ଟ କରିଥିଲୁ, ବହୁତ ଧରିଥିଲୁ ଏଠି ନକଲି ସସ୍ଠୁ ଆରମ୍ଭ କରି ମସଲା, ହଳଦୀ, ଲଙ୍କାଗୁଣ୍ଡ। ସୋ ଏଇଟା ଗୋଟେ ଜାଗା ଯେଉଁଟାକି ଆମେ ଦେଖନ୍ତୁ, ଦୁଇଟା ପ୍ରଡ଼କ୍ଟ ସେ ବାହାର କରିଥିଲା, ବାଲଗୋପାଲ ଆଉ ଗୋଟେ ହେଉଛି ଏଇଟା ହେଲା ଦୁଇଟା ବ୍ରାଣ୍ଡିଂରେ ସେ ଛାଡ଼ୁଥିଲା।
ନିର୍ମାଲ୍ୟ।
ନିଶ୍ଚିନ୍ତ ଭାବରେ ଏଇଟା ରୁରାଲ୍ ଏରିଆକୁ ଛାଡ଼ୁଥିବ, ଯେଉଁଟାକି ପୋଲିସ ମାନେ ବାହାର କରିବେ ଏବଂ ତାର ମାର୍କେଟିଂ ଫାର୍କେଟିଂ ସବୁ ସେମାନେ ବାହାର କରିବେ, ତାର ନେଟୱାର୍କଟା କୁଆଡ଼େ ଅଛି। ଆମର ପାର୍ଟଟା ହେଲା ଆମର ଫୁଡ଼ ସେଫ୍ଟି ଆକ୍ଟ ଅନୁସାରେ ଆମେ ତାର ରିପୋର୍ଟ ପାଇବୁ। ରିପୋର୍ଟ ପାଇଲା ପରେ ଆମେ ଇନିସିଏଟ୍ ଆକ୍ସନ୍ କରିବୁ ତା ଏଗନେଷ୍ଟରେ as per the FSSAI Act।
ଖାଦ୍ୟ ଭିତରେ ଘିଅ ଗୋଟେ ଦାମିକା ଜିନିଷ।
ଆଜ୍ଞା, ବହୁତ ସାଇଡ଼୍ ଇଫେକ୍ଟ। ଆପଣ ଦେଖନ୍ତୁ, ଆପଣଙ୍କ ଯେତ ଏବେ ଛୋଟ ପିଲାର ଦେଖିବେ ଏସିଡ଼ିଟି ହେଉଛି, ଛୋଟ ପିଲାର ଦେଖିବ କୋଲେଷ୍ଟ୍ରୋଲ୍ ବଢ଼ୁଛି। କାହିଁକିନା ଘିଅଟା ଗୋଟେ ସେମିତିଆ ଜିନିଷ, ଘିଅଟା ଛୋଟ ପିଲା ବି ଖାଉଛନ୍ତି, ମାନେ ରୋଗୀ ଯିଏ ସିଏ ବି ଖାଉଛନ୍ତି, ପ୍ଲସ୍ ମାନେ ସିନିୟର ସିଟିଜେନ୍ ବି ଖାଉଛନ୍ତି। Is a common product। ତେଣୁ ତାକୁ ଯଦି ଆଡଲ୍ଟ୍ରେସନ୍ ହେବ, ସୋ ସବୁ ଜେନେରେସନ୍ ଉପରେ ମାଇନସ୍ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, ସାଇଡ଼୍ ଇଫେକ୍ଟସ୍।
FSSAI number ଅନୁସାରେ ତାର ଯେଉଁ ପ୍ରଡ଼କ୍ଟ
ହେଉଛି, ଯଦି ମିସବ୍ରାଣ୍ଡିଂ ହେବ, ତାର ଆକ୍ଟ ମଧ୍ୟ କଡ଼ା ଅଛି। ଏଇଟା ମଧ୍ୟ ଜେଲ୍ ପ୍ରାଧାନ୍ୟ ମଧ୍ୟ ଅଛି।
ବାଲଗୋପାଳ ନାଁରେ
CrPC ଅନୁସାରେ ଆମର ପୋଲିସ କରିବ, ଆମର FSS act ଅନୁସାରେ ଆମେ
ବାଲଗୋପାଳ ନାଁରେ ନବରଙ୍ଗପୁରରେ ବି ମଧ୍ୟ ଆଉ ଗୋଟେ ୟୁନିଟ୍ ଅଛି, ଯେଉଁଟାକି
ପୋଲିସ ତଦନ୍ତ କରିବ ନେଟୱାର୍କଟା।
ଏଠି ତିଲ ଅଏଲ୍ ଏବଂ ସୋୟା ବଡ଼ି ମଧ୍ୟ ଦେଖିବାକୁ ମିଳୁଛି।
ନାଇଁ, ସୋୟା ବଡ଼ିଟା ତାର ଅଲଗା ପ୍ରଡ଼କ୍ଟ। ସୋୟା ବଡ଼ି ସାଙ୍ଗରେ we have nothing to say। ତା ପାଇଁ ଲାଇସେନ୍ସ ନେଇ ସୋୟା ବଡ଼ି ପାଇଁ, ସେ ଆ ପାଇଁ ଜିନିଷ ତା ପାଇଁ, କିନ୍ତୁ ତାରି ଭିତରେ ସେ ନେକ୍ସସ୍ କରି କ'ଣ କରୁଛି, ସୋ ଅଲ୍ଟିମେଟଲି ଧରା ପଡ଼ିଲା।
Thank you, thank you.
Sir, କ'ଣ କହିବେ, ଆଜି ଜଗତପୁର ସହର ଗୋଟେ ଘିଅ କମ୍ପାନୀ କ'ଣ ତାର?
ଆଜି IIC ଜଗତପୁର ଓମପ୍ରକାଶ ମହାନ୍ତି ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇଲେ କି ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ସେ ଗୋଟେ ଅଭିସ୍ତିକା ଅର୍ଗାନିକ୍ ନାମରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଯେଉଁଠି ସେ ବାଲଗୋପାଲ ଘି, ନକଲି ବାଲଗୋପାଲ ଘି, ଯେଉଁଟା ଖାଇବା ଘି, ଆଉ ସେଟାକୁ ତିଆରି କରୁଛି। ତାପରେ ଖବର ପାଇସାରିଲା ପରେ ଆମେ ଆମର health officer and food safety officer ଯିଏ ଅଛନ୍ତି, ତାଙ୍କୁ ଆମେ ରିକ୍ୱିଜିସନ୍ ଦେଲୁ। ଆଉ ସେମାନେ ଆସି ସାରିଲା ପରେ ଆମର ଗୋଟେ ଜଏଣ୍ଟ ରେଡ୍ ହେଲା। ଆଉ ବର୍ତ୍ତମାନ ସେ ରେଡ଼୍ରେ ଆମେ ସେଠୁ ତାଙ୍କର ଯାହା ସାମ୍ପୁଲ୍ସ ଯାହା ଅଛି ଆଉ ଜିନିଷପତ୍ର ସବୁ ଅଛି, ସେଗୁଡ଼ାକ ବର୍ତ୍ତମାନ ସିଜର ଚାଲିଛି। ଆଉ ଯେତିକି ସାମ୍ପୁଲ୍ସ ଆମ ଡ୍ର କରିବା କଥା, ଆମ health officer and food safety officer draw କଲେ। ବର୍ତ୍ତମାନ ତେଣୁ ଯାହା ପ୍ରିଲିମିନାରୀ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଆମେ ଜାଣିବା ପାଇଁ ପାଉଛୁ ଯେ ଏମାନେ ଯେଉଁ ତିଆରି କରୁଛନ୍ତି, ସେଥିରେ ସେମାନେ ରୁଚି ଗୋଲ୍ଡର ବନସ୍ପତି, ତା ସହିତ କିଛି ଗୋଟେ ଇସେନ୍ସ ଆଉ ଗୋଟେ କିଛି ମ୍ୟାଟେରିଆଲ୍ ଯେଉଁଟାକି ବହୁତ ଚିକଟା ଲାଗୁଛି, ସେଗୁଡ଼ାକ ମିଶେଇକି ଗୋଟେ ବଡ଼ ହାଣ୍ଡିରେ ତାକୁ ଗରମ କରିକି ତାଙ୍କର ଗୋଟେ ଯେଉଁ ଗୋପାଲ ଘି ଆଉ ନିର୍ମାଲ୍ୟ ଘି ପ୍ୟାକେଟରେ ସେମାନେ ଗାଈର ଚିହ୍ନ ମାରିକି ଖାଇବା ତେଲ ହିସାବରେ ତାକୁ ପ୍ୟାକିଂ କରୁଛନ୍ତି।
ଓକେ, ଆରେଷ୍ଟ ହେଇଛନ୍ତି କୌଣସି?
ହଁ, ଏବେ ତାଙ୍କର ୱାର୍କର୍ସ ମାନେ ଅଛନ୍ତି। ଆମେ ଦେଖୁଛୁ ତାଙ୍କର ମାଲିକ କିଏ, ସେ ବିଷୟରେ ଆମେ ଭେରିଫାଇ କରିସାରିଲା ପରେ ଆମେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ଗିରଫ କରିବୁ।
ସାର୍, ଆମର ଏଠି ସୋୟା ବଡ଼ି ଆଉ ତିଲ ଅଏଲ୍ ମଧ୍ୟ ଏଠି ଦେଖିବାକୁ ମିଳୁଛି ଫ୍ୟାକ୍ଟ୍ରି ଭିତରେ।
ସେସବୁ ଆମେ ଦେଖିବା ପାଇଁ ପାଉଛୁ। ସେସବୁ ବିଷୟରେ ମଧ୍ୟ ଆମେ ଟିକେ ଛାନଭିନ କରିବୁ, ଆକ୍ଚୁଆଲି ସେମାନଙ୍କର କ'ଣ ଟ୍ରେଡ୍ ଲାଇସେନ୍ସ ଅଛି, ସେମାନେ କେମିତି ଏସବୁ ଜିନିଷ ତିଆରି କରୁଛନ୍ତି। ବାକି ଆଉ ଗୋଟେ କଥା ଆମେ ଏତିକି ଜାଣିବା ପାଇଁ ପାଇଲୁ ଯେ ସେମାନେ ଏ ସମସ୍ତ ଘିଅ ଯାହା ଅଛି, ଏମାନେ ସବୁ ପ୍ରଡକ୍ସନ୍ କରୁଛନ୍ତି। ଏମାନେ ନବରଙ୍ଗପୁର, କୋରାପୁଟ, ତାପରେ କେନ୍ଦ୍ରାପଡ଼ା ଆଣ୍ଡ ବିଭିନ୍ନ ଯେଉଁ ଆମର ବେଲ୍ଟକୁ, ଯେଉଁଟାକି ସାଉଥ୍ ଇଷ୍ଟର ଆଉ ୱେଷ୍ଟର୍ଣ୍ଣ ବେଲ୍ଟ, ଏଗୁଡ଼ା ସବୁ ଜାଗାକୁ ପଠାହେଉଛି।
ମୁଖ୍ୟତଃ ରୁରାଲ ଅଞ୍ଚଳରେ, ଗ୍ରାମାଞ୍ଚଳରେ।
ପ୍ରାୟ ନବରଙ୍ଗପୁରରୁ ବି ଆମେ ଭେରିଫାଇ କରିସାରିଲୁଣି। ସେଠି ପ୍ରଚୁର ପରିମାଣରେ ଏଇ ଟାଇପ୍ର ଘିଅ ବିକ୍ରି ହେଉଛି ଆଉ ଯେଉଁମାନେ ଲୋକ ତାକୁ କନଜ୍ୟୁମ୍ କରୁଛନ୍ତି।